ନିଆଳି ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରଠାରୁ ସେଠି ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ। କିନ୍ତୁ 2024ରେ ତାଙ୍କ ପାଇଁ ଦଳ ଭିତରୁ ଓ ବାହାରୁ ଚ୍ୟାଲେଞ୍ଜ ବଢ଼ିବାରେ ଲାଗିଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ବଢ଼ିଥିବା ଶକ୍ତି ପ୍ରମୋଦଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ କଂଗ୍ରେସର ଦୁଇ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ପୂର୍ବତନ ବିଧାୟକ ରବି ମଲ୍ଲିକ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ହାତ ମିଳାଇବା ଘଟଣା ଏବେ ପ୍ରମୋଦଙ୍କ ନିଦ ହଜାଇ ଦେଇଛି। ଅନ୍ୟପଟେ ପ୍ରମୋଦଙ୍କୁ ହଟାଇ ବିଜେଡି ଟିକେଟ୍ ହାତେଇବା ଯୋଜନାରେ ଦଳରେ ବି ଅନେକ ନେତା ପ୍ରମୋଦଙ୍କୁ ଅକଳରେ ପକାଇବା ପାଇଁ ଲାଗିପଡ଼ିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀ 2009ରେ ପୁନର୍ଗଠିତ ହେବା ସହିତ ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିଲା। 2009, 2014 ଓ 2019 ନିର୍ବାଚନରେ ଏଠାରୁ ପ୍ରମୋଦ ବିଜେଡି ପ୍ରାର୍ଥୀ ଭାବେ ଉଲ୍ଲେଖନୀୟ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଆସିଛନ୍ତି। କିନ୍ତୁ ଏଥର ବିଜେଡିରୁ ଆନ୍ତର୍ଜାତିକ